Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆଉ ମୁଁ ସବୁ କାମ ସାରି ଦେଇଛି। ଏବେ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା କାଲି ଯେଉଁ ସିଙ୍ଗଡ଼ା ବନେଇଥିଲି, ବରା ସବୁ ବନେଇଲି, ସେ ବହୁତ ଟାଇମ୍ ପଳେଇଲା। ତାପରେ ସିଙ୍ଗଡ଼ାରେ ତ ବହୁତ ଟାଇମ୍ ଲାଗିବ, ତ ଆମର ଖାଇଲା ବେଳକୁ 10:30 ହେଇଗଲା ସବୁ ସାରିଲା ପରେ। ଆଉ ଏତେ ତାପରେ ଖାଲି ତ ବନେଇଦେବେ, ତାପରେ ଭିଡ଼ିଓ ବନେଇଲା ମାନେ ବହୁତ ଟାଇମ୍ ନେଉଛି, ତ ସେଥିପାଇଁ 10:30ରେ ସରିଲା। ସରିଲା ପରେ ଆମେ ସମସ୍ତେ ଖାଇଲୁ। ଖାଇସାରିକି ବେଡ଼୍କୁ ଗଲାବେଳକୁ 11ଟା 10-15 ହେଇଗଲା, କାହିଁକିନା ବସିକି ଖାଇଲୁ, ଟିଭି ଦେଖିଲୁ, ଏମିତି କଲୁ, ତ ଟାଇମ୍ ବହୁତ ପଳେଇଲା। ତ ଲେଟ୍ରେ ଶୋଇଲୁ। ଆଜି ବି ଲେଟ୍ରେ ଉଠି, ଲେଟ୍ରେ ମାନେ 7:30ରେ ମୋ ନିଦ ଭାଙ୍ଗି ଯାଇଥିଲା, ବଟ୍ ମୁଁ ଶୋଇ ପଡ଼ିଲି। ଆଉ ଟିକେ ଅଧଘଣ୍ଟେ ପରେ ରେଷ୍ଟ ନେଇକି 8ଟାରେ ଉଠିଲି। ଉଠିଲା ପରେ ଝାଡ଼ୁ ପୋଛା, ଗାଧୁଆ ପାଧୁଆ, କପଡ଼ା ସଫା, ସବୁ କାମ ତ ଆପଣ ଜାଣିଲେ। ତାପରେ କିଛି କେହି ତ କୁଆଡ଼େ ଯାଉନାହାନ୍ତି, ତ ଡେରି ଡେରି କରି ଚା ପିଇଲି, ତ ବସିକି ପିଇଲି। ତ ଏମିତି କରିକି ସବୁ କାମ ଲେଟ୍ ଲେଟ୍ ହେଲା। ଆଉ ବହୁତ ମାନେ କାଲି ବାସନ, ଏତେ ବାସନ ହେଇଥିଲା, ମାନେ ମୁଁ ବିଲିଭ୍ କରିପାରିଲିନି। ବୋଧେ ଲକଡାଉନ୍ ଭିତରେ କାଲି ମୋର ସବୁଠୁ ବେଶୀ ବାସନ ହେଇଥିଲା। ସବୁତକ ବାସନ ଯେମିତି ମୋର ସବୁ ଆଜି ପଡ଼ିଥିଲା, ପୁରା ବେସିନ୍ ଫୁଲ୍। କାଲି ରାତିରେ ଆଉ ମୋର ଜମା ପେସେନ୍ସ ରହିଲାନି ସଫା କରି ବାସନ ଧୋଇବା ପାଇଁ, କାହିଁକିନା ଦେଖିପାରୁଥିବେ ଆପଣମାନେ ମୁଁ କେତେ କାଲି ସବୁ କ'ଣ ବନେଇଲି। ତାପରେ ଏବେ ତ ଗରମ ହେଲାଣି, ଝାଳ ବାହାରିଲାଣି, ଗ୍ୟାସ୍ ପାଖରେ ଠିଆ ହେଇକି ଛଙ୍କା ଛଙ୍କି କରିବା ଏଇଟା ସବୁଠୁ କଷ୍ଟ କାମ ଏବେ ହେଇଯିବ ଗରମ ଦିନରେ। ଥଣ୍ଡା ଦିନରେ ଯେତେ ଛଙ୍କା ଛଙ୍କି ଯାହା ବି କର କିଛି ବାଧିବନି, ବଟ୍ ଗରମ ଦିନରେ ଏଗୁଡ଼ା ତ ବହୁତ କଷ୍ଟ ହେବ। ତ ମୋତେ ଖାଲି ବହୁତ କଷ୍ଟ ଲାଗିଲା। ତ ସେଥିପାଇଁ ଖାଇସାରିଲା ପରେ ପୁରା ବେସିନ୍ ଫୁଲ୍ ହେଇଗଲା ବାସନ। ମୁଁ କହିଲି ଠିକ୍ ଅଛି, ଫୁଲ୍ ହେଇଯାଉ, ମୁଁ କାଲି ସକାଳେ ଉଠିକି ଆରାମରେ ମୋର ଧୁଆଧୁଇ କରିବି। ତ ମୁଁ ଉଠିଲି। ସକାଳେ ଉଠିଲା ପରେ ଆଗେ ବାସନ ପ୍ରଥମେ ଧୋଇଲି। ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, ଓନ୍ଲି ବାସନ ଧୁଆ ଥିଲା। ତ ବାସନ ଫାସନ ସବୁ ଧୋଇଲି। ଧୋଇ ସାରିଲା ପରେ ତାପରେ ଚା ବନେଇକି ପିଇଲି, ଟିକେ ବସିଲି। ତ ଏମିତି କରିକି ମୋ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲା ସକାଳେ, ଆଉ ଲେଟ୍ ହେଇଗଲା। ତାପରେ ଏବେ 10:30 ହେଲାଣି। ଆଉ ସକାଳୁ ଆଜି ବ୍ରେକଫାଷ୍ଟ କିଛି ବନେଇବିନି, କାହିଁକିନା କାଲି ଯେଉଁ ସିଙ୍ଗଡ଼ା କରିଥିଲି, ସିଙ୍ଗଡ଼ା ଅଛି, ବରା ବି ଅଳ୍ପ ଅଛି, ଘୁଗୁନି ବି କରିଥିଲି, ଘୁଗୁନି ବି ଅଛି, ସବୁ ଅଛି। ତ ମୁଁ ସେଇଆକୁ ଆଜି ପିଲାମାନଙ୍କୁ ଦେଇଦେବି, ସେମାନେ ଖାଇ। ତାପରେ ସିଙ୍ଗଡ଼ା ବରା ସକାଳୁ ସକାଳୁ ଖାଇଲେ ବେଶୀ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ତ ସେଇଟା ଖାଇବୁ ଆମେ ତିନି ଜଣ ଓନ୍ଲି। ଖାଇବି, ଚା ପିଇବି, ତାପରେ ବ୍ଲଗ୍ ଅଛି, ଏଡ଼ିଟିଂ କରିବି, ପୋଷ୍ଟ କରିବି। ଏଇ କାମ ବହୁତ ହେଇଯାଇଛି। 12ଟା ଯାଏ ମୁଁ ସେଠି ବସିଯିବି ଚା ଫା ପିଇ ସାରିଲା ପରେ। ତାପରେ ପରେ ରୋଷେଇ କରିବି। ଆଜି କ'ଣ କରୁଛି ଦେଖିବା, କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖୁଛି ବାସନ କଥା କହୁଥିଲି ନା ଆପଣମାନେ, ବାସନ ମୁଁ ଦେଖୁଛି ଏତିକି ବାସନ ନୁହେଁ, ଡବଲ ବାସନ ଥିଲା। ମୁଁ ଅଧେ ଯେଉଁ ବଡ଼ ବଡ଼ ବାସନ ସବୁ ରହି ଜାଗା ଧରିଲାନି ରଖିବା ପାଇଁ ଧୋଇକି, ତ ମୁଁ ତାକୁ ସବୁ ଭିତରେ ଯେଉଁଠୁ ଯାହା ରଖିବା କଥା ମୁଁ ରଖିଦେଇଛି। ବାକି ଦେଖୁଛି ଏତିକି ସିଙ୍ଗଡ଼ା ଆଉ ବରା ବଳିଛି, ଆଉ ତାପରେ ଇଏ ତରକାରୀ ଏତିକି ଅଛି। ଏତିକି ମୁଁ ଏବେ ପିଲାମାନଙ୍କୁ ସବୁ ଦେଇଦେଇ ବାଢ଼ିକି। ଆଉ ଏଠି ମୁଁ ଦୁଇଟା ତାଟିଆ ଦୁଇ ଜଣ ପୁଅ ଝିଅଙ୍କ ପାଇଁ ଏଠି ବାଢ଼ି ଦେଉଛି। ଆଉ ସେମାନେ ବହୁତ ଖୁସି ଆକ୍ଚୁଆଲି ଏମିତି ସକାଳୁ ଖାଇବା ପାଇଁ ସିଙ୍ଗଡ଼ା, ବରା, ତରକାରୀ ଏଗୁଡ଼ା ସବୁ ଆମ ଓଡ଼ିଶାରେ ସକାଳୁ ସକାଳୁ ଯଦି ବାହାରକୁ ଆପଣମାନେ ଯିବେ, ଦୋକାନମାନଙ୍କରେ ସବୁବେଳେ ମିଳିବ। ମୁଁ ଯେତେବେଳେ ବି ଯାଏ, ଗଲେ ମାର୍କେଟ ଗଲେ ସକାଳୁ ସକାଳୁ ମୁଁ ଯାଇ ଖାଇକି ଆସେ। ଯଦି କୁଆଡ଼େ ଯିବାର ଥିବ, ଏମିତି ତ ଯାଇ ହେବନି, ତ ଯୁଆଡ଼େ ଯିବାର ଥିବ ସକାଳୁ ଯଦି ଯାଏ, ମୁଁ ଘରୁ ନ ଖାଇକି ଯାଇକି ବାଟରେ ସେମିତି ଖାଇକି ଯାଏ। ଆଉ ସେମାନେ ବି ସେମିତି ଭାରି ଖୁସି ହେଉଛନ୍ତି ଖାଇବା ପାଇଁ। ତ ମୁଁ ସେମାନଙ୍କୁ ଦୁଇ ଜଣ ପାଇଁ ଦୁଇଟା ପ୍ଲେଟ୍ ଦେଇଦେଲି। ତାପରେ ମୋର ଏଠି ଗୋଟେ ପ୍ଲେଟ୍ରେ ବାଢ଼ି ନେବି। ଚା ବି ଅଲରେଡ଼ି ସେପଟରେ ହେଇଗଲାଣି। ଆଉ ଏଥିରେ ହେଉଛି ପିଆଜ, ଯେଉଁ ବ୍ଲାକ୍ ସଲ୍ଟ ପକେଇକି ଖାଇଲେ ମୋତେ ବହୁତ ଭଲ ଲାଗେ। ତ ପିଆଜ ଖାଇବିନି, ଚା ପିଇବି, ତ ସେଥିପାଇଁ ଓନ୍ଲି ବ୍ଲାକ୍ ସଲ୍ଟ ଖାଇଦେବି। ଆକ୍ଚୁଆଲି ଏ ବ୍ଲଗ୍ଟା ମୋର ରହିଯାଇଛି। ମୁଁ ଏବେ ରେଗୁଲାର ବ୍ଲଗ୍ ମୁଁ ପୋଷ୍ଟ କରୁଛି, ମାନେ ଯେଉଁଟା ଯେଉଁଟା ବନଉଛି ସେଇଟା ପୋଷ୍ଟ କରୁଛି। ଏଇଟା ଗୋଟେ ମାନେ 5-6 ଦିନ ମାନେ ପୂର୍ବର ବ୍ଲଗ୍, ଯେଉଁଟା ସିଙ୍ଗଡ଼ା ବ୍ଲଗ୍ ପକେଇଥିଲି, ତା ପରର ବ୍ଲଗ୍ ଏଇଟା ରହିଯାଇଥିଲା ମୋର।
ସେମାନଙ୍କୁ ଦେଇଦେଲି, ସେମାନେ ଖାଉଛନ୍ତି। ସେ କାହିଁକିନା ପଢ଼ୁଛନ୍ତି ନା, ମୁଁ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କଲିନି, ସେଇଠି ଦେଇଦେଲି, ସେମାନେ ଖାଉଛନ୍ତି। ମୁଁ ଏଠି ନେଇକି ପଳେଇ ଆସିଲି ଚା ଆଉ ଗୋଟେ ସିଙ୍ଗଡ଼ା ଆଉ ଘୁଗୁନି। ଏବେ ବସିକି ଖାଇବି। ଖାଇସାରିଲା ପରେ ମୋର ଯେଉଁ ଏଡ଼ିଟିଂ କାମ କିଛି ଅଛି, 45 ମିନିଟ୍, ଅଧଘଣ୍ଟା ଖଣ୍ଡେ, ହଁ, 45 ମିନିଟ୍ କରିବି ଏଡ଼ିଟିଂ କାମ। ତାପରେ 12ଟାରେ ରୋଷେଇ କରିବି। 12ଟା ହେଲେ ମୁଁ ରୋଷେଇ କରୁଛି, କାହିଁକିନା ଜଲ୍ଦି ଜଲ୍ଦି ହେଇଯାଉଛି, ତ 12ଟା ହେଲେ ରୋଷେଇ କରିବି। ଏଡ଼ିଟିଂ କାମ କିଛି ଅଛି, ସରିଯାଉ, ତାପରେ ମୁଁ ରୋଷେଇ କରିବି। ଆଜି ମୁଁ ବରା, ଯେଉଁ ବୁଟ ଡାଲି ବି କାଲି ବାଟିକି ରଖିଥିଲି, ବହୁତ ସାରା ବଳିଛି, ବହୁତ ସାରା ମାନେ ଆଜି ପାଇଁ ତରକାରୀ ହେଇଯିବ। ତ ବୁଟ ଡାଲିର ବରାର ତରକାରୀ କରିବି, ଆହୁରି କ'ଣ ବନ୍ଧାକୋବି ବି ତାକୁ ଭଜା କରିବି, ବାଇଗଣ ଅଛି ଭର୍ତ୍ତା, ଦେଖିବା କ'ଣ କରିବା। ସବୁ ତ ଭେଜ୍ ହେଉଛି, ଦେଖିକି କରିବି ଆଉ ସାଲାଡ଼ ଫାଲାଡ଼ କାଟିକି ଖାଇବୁ। ତ ଏବେ ମୁଁ ରଖୁଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଏଡ଼ିଟିଂ କାମ ଅଛି। ତାପରେ ଖାଇ ପିଇ ସାରେ, ତାପରେ କଥା ହେବି।
ଆଉ ଏପଟେ ତେଲ ମୁଁ ଦେଇଛି। କାଲି ରାତିରେ ତ ମାନେ ଯେଉଁଦିନ ମୁଁ ବ୍ଲଗ୍ ବନେଇଥିଲି ସିଙ୍ଗଡ଼ା ବରାର ବ୍ଲଗ୍ଟା, ତା ପରଦିନର ବ୍ଲଗ୍ ଯେମିତି କହୁଥିଲି ଆପଣମାନଙ୍କୁ, ସେଇଟା ରହିଯାଇଥିଲା, ମୁଁ ଜାଣିନଥିଲି। ଏବେ ସବୁ ଦେଖିଲା ବେଳକୁ ମୁଁ ଦେଖିବା ପୁରୁଣା ବ୍ଲଗ୍ ଅଛି କ'ଣ, ଦେଖିଲା ବେଳକୁ ଏଇ ବ୍ଲଗ୍ଟା ବାହାରିଲା। ଆପଣମାନେ ଦେଖିଦେବେ। ବହୁତ କମ୍ ଟାଇମ୍ରେ ମୁଁ ଏଥିରେ ବେଶୀ ବଡ଼ ବ୍ଲଗ୍ ନୁହେଁ, ଛୋଟ ବ୍ଲଗ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ରହିଯାଇଥିଲା ତ ଆଉ ଏତେ ପରିଶ୍ରମ କରିକି କରିଛି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିଦେଇ ଭାବିଲି। ତ ସେଥିପାଇଁ ଆଜି ମୁଁ ସେଇଟା ଏଡ଼ିଟ୍ କରି ପୋଷ୍ଟ କରିଦେଉଛି। ତ ଏପଟେ ମୁଁ ତେଲ ଯେମିତି ବସେଇ ଦେଇଛି ବରା ଛାଙ୍କିବା ପାଇଁ। ଆଜି ତ ବୁଟଡାଲି ବରା ଆଳୁ ତରକାରୀ କରିବି ଯେମିତି କହିଥିଲି। ଆଉ ତ ଏଠି ଓନ୍ଲି ସେ ତେଲ ଗରମ ହେଇଗଲା ପରେ ଏଠି ମୁଁ ବରାକୁ ସବୁ ଦେଇଦେବି। ତାପରେ ସେପଟେ ଆଳୁ ଫାଳୁ କାଟିକି ମୁଁ ଧୋଇ ଧାଇକି ରଖିଦେଇଛି, ଧୋଇନି ବୋଧେ, ଓନ୍ଲି କାଟି ଦେଇଛି, କାହିଁକିନା ଏପଟେ ତେଲ ଗରମ ହେଇଗଲା, ମୁଁ ପଳେଇ ଆସିଲି ଛାଙ୍କିବା ପାଇଁ। ତାପରେ ହଜବେଣ୍ଡ ଯେବେଠୁ ଘରେ ରହିଲେଣି ଆଉ ତାଙ୍କ ଅଫିସ୍ କାମ ଯାହା କରିବା କଥା କରିସାରିଲା ପରେ ରେଗୁଲାର ସେ ଘର କାମ ଏବେ ପୋଛା ପୋଛି ଯେଉଁଠି ଯାହା କରିବା କଥା, ମୁଁ ସେ କାମ ଟୋଟାଲ୍ କରୁନି। ସେ ତାଙ୍କର ସିଏ ବି କରୁଛି, ବୁବୁ ବି ତ ଏବେ ଫ୍ରି ଅଛି, ସିଏ ବି ମିଶିକି ସବୁ କାମ ଏବେ ଦୁଇ ଜଣ ଯାକ କରୁଛନ୍ତି। ଏବେ ସବୁଦିନ କିଛି ନା କିଛି ପୋଛା ଚାଲିଛି ତାଙ୍କ ସେମାନେ ଦୁଇ ଜଣଙ୍କର। ଆଉ ତ ସକାଳୁ ମାମାଲିକି ପ୍ରଥମେ ହଜବେଣ୍ଡ ବସିକି ପଢ଼େଇବେ ତାକୁ 2 ଘଣ୍ଟା, ପଢ଼େଇ ସାରିଲା ପରେ ତାପରେ ପୁଣି ସେ ହେଉଛି ଘର କାମ ପୋଛା ପୋଛି ଝଡ଼ାଝଡ଼ି ଏମିତି ଆଜି ବି ଚାଲିଛି ତାଙ୍କର, ମାନେ ରେଗୁଲାର ଚାଲିଛି। କେଉଁଠି କିଛି ଏମିତି ନାହିଁ ଯେ ସେ ସଫା କରୁନାହାନ୍ତି, ସବୁ ସଫା କରିଦେଉଛନ୍ତି। ମୋର 50% କାମ ଯେଉଁ ଛୁଟି କହିବିନି, ଝଡ଼ାଝଡ଼ି କାମ ଯେଉଁ ସକାଳୁ ରୁହେ ସେ କାମଟା ସେ ସବୁ କରିଦେଉଛନ୍ତି। ତାପରେ ଏପଟେ ବରା ଦେଖନ୍ତୁ ହେଇଗଲାଣି ମୋର, ମୁଁ ତାକୁ ଏବେ ବାହାର କରିନେବି। ବାହାର କରିକି ଆଳୁ ବି ଛାଙ୍କିଦେବି, କାହିଁକିନା ତେଲ ତ କଡ଼େଇରେ ବସିଛି, ଆଉ ଫ୍ରାଏ କରିବି କ'ଣ ଅଲଗା ଜାଗାରେ, ସେଇଥିରେ ହିଁ ଛାଙ୍କିଦେବି। ଆଉ ବହୁତ ଅନହେଲ୍ଦି ଖାଇବା ଏ ଲକଡାଉନରେ ଖିଆ ହେଉଛି, ତେଲ ମେଲ ବହୁତ ଖିଆ ହେଉଛି, ବଟ୍ ଏକ୍ସରସାଇଜ୍ ବି ସମସ୍ତେ ମିଶିକି କରୁଛୁ, ତ ସେଥିପାଇଁ ଆମ ବେଶୀ ଫରକ ପଡ଼ୁନି। ଆଉ ତ ସକାଳୁ ଖାଉଛୁ, ସନ୍ଧ୍ୟାବେଳେ ଖାଉଛୁ, ବଟ୍ ସନ୍ଧ୍ୟାବେଳେ ସମସ୍ତେ ମିଶିକି ଏକ୍ସରସାଇଜ୍ ଡିଆଁ କୁଦା ଯାହା ବି ହେଲେ ଆମେ ସେଠି ଏକ୍ସରସାଇଜ୍ ଚାଲିଛି, ତ ସେଥିପାଇଁ। ଆଉ ତ ଏପଟେ ଦେଖନ୍ତୁ ଆଳୁ ବି ଛାଙ୍କି ସାରିଲିଣି। ଛାଙ୍କି ସାରିଲା ପରେ ତରକାରୀ ବି ମୁଁ ତିଆରି କରିବି। ତ ସୋରିଷ ତେଲରେ ମୁଁ ସବୁ ରୋଷେଇ ସୋରିଷ ତେଲ କରେ, କେବଳ ଛଣାଛଣିଟା ମୁଁ ହେଉଛି କରେ ହେଉଛି ରିଫାଇନରେ, ବାକି ହେଉଛି ସବୁ ସୋରିଷ ତେଲରେ କରେ। ତେଲ ଦେଇଦେଲି, ଗୋଟେ ତେଜପତ୍ର 2ଟା ଦେଇଦେଲି। ଦେଇସାରିଲା ପରେ ଗୋଟେ ପିଆଜ ଟମାଟୋ ସବୁ ମୁଁ କଟାକଟି କରି ରେଡ଼ି କରିଦେଇଛି, ଓନ୍ଲି ତରକାରୀ ତା ତିଆରି କରିବି। ତ ପିଆଜ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ କାଟି ଦେଇଥିଲି, ତାକୁ ଦେଇଦେଲି। ଆଉ ପିଆଜ ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଦେବି 1 ଚାମଚ। ଆଉ ଏଠି ପାଉଡ଼ର ମସଲା ବି ଦେଉଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ସବୁ ପାଉଡ଼ର ମସଲା ଏଠି ମୁଁ ଦେଇଦେଲି। ହାଫ୍ ଚାମଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ ଦେଇଦେଲି। ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ବି ଏଠି ମୁଁ 1 ଚାମଚ ଦେବି। ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତାକୁ ମାନେ ମସଲା ହେଲା ଯାଏଁ, କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ତାକୁ ଏଠି କଷିବି। ଆଉ ତାପରେ ପୁଣି ସେଥିରେ ଟମାଟୋ ଆଡ଼୍ କରିବି। ଯେମିତି ନର୍ମାଲ୍ ତରକାରୀ ମୁଁ କରେ ସେମିତି କରେ, ବଟ୍ ଏଇ ବରା ତରକାରୀଟା ମୋତେ ବହୁତ ଭଲ ଲାଗେ। ଆଉ ମୋ ପିଲାମାନେ ବି ଖାଉନଥିଲେ ଆଗରୁ, ବଟ୍ ତାଙ୍କୁ ବି ଏବେ ଟେଷ୍ଟି ଲାଗୁଛି, ତ ମୁଁ ମଝିରେ ମଝିରେ ତିଆରି କରିଦିଏ। ଏଇଟା ଚିକେନ୍ ମସଲା ପାଉଡ଼ର ମୁଁ ଏଥିରେ ଆଡ଼୍ କରୁଛି, ଆପଣ ଗରମ ମସଲା ପାଉଡ଼ର ବି ଆଡ଼୍ କରିପାରିବେ। ଆଉ କରିକି ଏମିତି ରୁଟି ସହିତ ଭାତ ସହିତ ରାତିରେ ବି ଆପଣ ଡିନର୍ ଏମିତି କରି ଖାଇପାରିବେ, ବହୁତ ଭଲ ଲାଗିବ। ତ ଏଠି ମୋର ଦେଖନ୍ତୁ ମସଲା କଷା, ମସଲା କଭର୍ କରିକି ଛାଡ଼ିଦେବି କଞ୍ଚା ସ୍ମେଲ୍ ଯିବା ଯାଏ। କଷା ଏଠି ମୋର ହେଇଗଲା। ହେଇଗଲା ପରେ ଯେଉଁ ଆଳୁ ଆଉ ବରା ଛାଣିକି ରଖିଥିଲି ତାକୁ ଏଠି ମୁଁ ଦେଇଦେଲି। ଦେଇସାରିଲା ପରେ ତାକୁ ବେଶୀ କଷିବିନି, ଜଷ୍ଟ ମିକ୍ସ କରିଦେବି। ତାପରେ ପାଣି ଦେଇଦେବି, କାହିଁକିନା ଆଳୁ ଆମର ଛାଣିଲା ପରେ ପୁରା ସିଝିଯାଇଛି 80%, ତ ବେଶୀ ସିଝିବା ଦରକାର ନାହିଁ। ତାପରେ ଯେତେବେଳେ ମୁଁ ପାଣି ଦେଇକି ତାକୁ କଭର୍ କରିଦେବି 2-3 ମିନିଟ୍, ତାପରେ ସେ ଭଲ ଭାବରେ ସିଝିଯିବ। ତ ସେଥିପାଇଁ ବେଶୀ କଷିବିନି, ଏଠି ଜଷ୍ଟ ଟିକେ ମିକ୍ସ କରିକି ପାଣି ଦେଇଦେବି।
କ'ଣ
ତାପରେ ହେଉଛି ମୁଁ ସେଥିରେ ହେଉଛି କଭର୍ କରିକି ଫୁଟେଇ ନେବି, ଭଲ ଭାବରେ 2-3 ମିନିଟ୍। ବରାଟା ଟିକେ ସିଝିଯିବ। ତାପରେ ପାଣି ଟିକେ ଯଦି ଆପଣ କଷା କଷା ରଖିବାକୁ ଚାହୁଁଥିବେ ଅଳ୍ପ ପାଣି ଦେବେ, ନହେଲେ ଆପଣ ଟିକେ ଅଧିକା ପାଣି ଦେବେ, ନହେଲେ ବରା ସବୁ ପାଣି ସୋକ୍ କରିନେବ। ତ ମୁଁ ଆଜି ଟିକେ ଅଧିକା ଦେବି, କାହିଁକିନା ଭାତରେ ଖାଇବୁ। ଆଉ ତାପରେ ହେଉଛି ଡାଲି ଫାଲି ମୁଁ ଆଜି କିଛି କରିନି, କାହିଁକିନା
ଆଉ ଟିକେ ପାଣି ଦେ।
ଗେନ୍ଦା।
ସବୁ ଲେଫ୍ଟ ଓଭର ତରକାରୀ ଫରକାରୀ ଥିଲା, ତାକୁ ବି ସବୁ ଅଛି, ବାଇଗଣ ଭର୍ତ୍ତା କରିଦେବି।
ଗନ୍ଦା नहीं है ऊपर से।
ତ ଏଠି ଆଉ ଟିକେ ପାଣି ଦେବି, ଦେଇକି ତାକୁ କଭର୍ କରିକି
ପକେଇ
ନା ସେ ବେଶୀ ଢାଳି ହେଇଯିବ,
ପୁରା ଛାଡ଼ିଦେବି। ଛାଡ଼ି ସାରିଲା ତରକାରୀ ପୁରା ଭଲ ଭାବରେ ଫୁଟିଗଲା ପରେ ତାପରେ ହେଇଯିବ ରେଡ଼ି।
ପଡ଼ିବ ଆରାମସେ।
ତମେ ଯା ଖୋଜ, ମୁଁ ଗୋଳଉଛି।
ହଁ, ବାସ୍ ହେଇଗଲା ବା, ଆଉ ଖୋଜିବା ଦରକାର, ଆଉ କରିବା ଦରକାର ନାହିଁ ନା।
ଖୋଜେ। ଚାଲ।
ଝୋଳ ଠିକ୍ ଅଛି, ତ ରଖିଦେଲା ପରେ କାହିଁକିନା ମୋର ତ ନୁହଁ, ତ ରେଡ଼ି ଟିକେ ପରେ ଆପଣ ଦେଖନ୍ତୁ କେତେ ଝୋଳ ଦେଖାଯାଉଥିଲା, କେତେ ଏଠି କମ୍ ହେଇଗଲା। ତାପରେ ମୁଁ ଏପଟେ ଭାତ ବାଢ଼ି ନେଲି। ତ ବଢ଼ାବଢ଼ି କରିଦେଉଛି।
ଦେଖନ୍ତୁ ବାଇଗଣ ଚକଟା, ବାଇଗଣ ଭର୍ତ୍ତା ଯେଉଁଟା ଘୁଗୁନି ଥିଲା କାଲିର, ଆଉ ଇଏ ମିକ୍ସ ଭେଜ୍ ବି, ଆଉ ଆଜିର ଏ ତରକାରୀ ଆଉ ଭାତ।
ବାଇଗଣ ଭର୍ତ୍ତା କରିଛି ଆଉ କାଲିର ତରକାରୀ। ତାପରେ ବନ୍ଧାକୋବି ଘାଣ୍ଟ ଆଜି ହଜବେଣ୍ଡ କରିଥିଲେ କାଲି, ସିଏ ବି ଅଛି।
ଆଜି ଆମର ଏତିକି ଲଞ୍ଚ।
ତାପରେ ଅଛି ଆମର ଏତିକି ହେଇଯିବ, ମୁଁ ଆଉ କିଛି ଏକ୍ସଟ୍ରା ରୋଷେଇ କଲିନି।
ଚାଲନ୍ତୁ ଖାଇ ନେବା।
ତାପରେ ଏପଟେ ସବୁ ବାଢ଼ି ଆଣିଛି, ବାଢ଼ି ଆଣିଲା ପରେ ଖାଇବୁ। ହଜବେଣ୍ଡଙ୍କର ମୋର ବାଇଗଣ ତରକାରୀ ବହୁତ ପ୍ରିୟ। ତ ଯେତେ ତରକାରୀ ହେଇଥାଉ, ବାଇଗଣ ହଉ, ଟମାଟୋ ହଉ, ଆଳୁ ହଉ, ଯାହା ବି ହେଲେ ମୁଁ ପୋଡ଼ାପୋଡ଼ି କରିକି ଛେଚି ଦେଇଥାଏ। ତ ସେଥିପାଇଁ ଆମେ ସବୁ ଭଲ ଲାଗେ ବହୁତ ଖାଇବା ପାଇଁ। ତ ଆଜିର ଏଇ ଛୋଟ ବ୍ଲଗ୍ରେ ରହିଯାଇଥିଲା, ଆପଣମାନଙ୍କ ସହିତ ସେୟାର କରିଦେଉଛି, ଖରାପ ଭାବିବେନି ଆପଣମାନେ, ଦେଖିନେବେ। ଆଉ ମୁଁ କାଲିଠୁ ପୁଣି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେୟାର କରିବି କ'ଣ, ମୁଁ ସୁଟ୍ କରିକି ଅଲରେଡ଼ି ରଖିଛି, ମୁଁ ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଜି ସେତିକି ଥିଲା, ରହିଯାଇଥିଲା, କେମିତି ଲାଗିଲା ଆପଣମାନଙ୍କୁ ବୁଟଡାଲି ବରା ତରକାରୀ ନିଶ୍ଚୟ କହିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.